ନମସ୍କାର। ଏଭଳି ଗୋଟେ ସେନ୍ସିଟିଭ୍ ଇସ୍ୟୁରେ ପ୍ରେସ୍ ମିଟ୍ରେ ବସିବା ପାଇଁ ବି ମଧ୍ୟ ଆମକୁ ଖରାପ ଲାଗୁଛି। ଏମିତି ଗୋଟେ ଇସ୍ୟୁକୁ ବାରମ୍ବାର ରାଜନୀତିର ରୂପରେଖ ଦିଆଯାଉଛି, ତା ଅତ୍ୟନ୍ତ ଲଜ୍ଜାଜନକ। ବିଜେପି, ଓଡିଶା ବିଜେପିର ମହିଳା ମୋର୍ଚ୍ଚା, they has become completely shameless. ଯେଉଁଭଳି ଭାବରେ ସେମାନେ ଘେରାଉ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଭାଷା ପ୍ରୟୋଗ କରୁଛନ୍ତି, ଅତ୍ୟନ୍ତ ଲଜ୍ଜାଜନକ ଏବଂ ନିନ୍ଦନୀୟ। ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆଗରୁ ଶସ୍ତା ରାଜନୀତି ତ କରୁଥିଲେ, କିନ୍ତୁ ଏବେ ହୀନ ରାଜନୀତିକୁ ଖସି ଆସିଛନ୍ତି। ଓଡିଶା ବିଜେପିର ମହିଳା ମୋର୍ଚ୍ଚା ଭଲ ଭାବରେ ଜାଣିଛନ୍ତି, ଯଦି ଗୋଟେ କେସ୍ର ଏଫଆଇଆର୍ ଲଜ୍ ହେଇସାରିଛି, ସମାନ କେସ୍ ପାଇଁ ସେକେଣ୍ଡ ଟାଇମ୍ ଏଫଆଇଆର୍ ଲଜ୍ କରାଯାଇପାରିବ ନାହିଁ। ଅର୍ଥାତ୍ ମମିତା ମେହେରଙ୍କ କେସ୍ରେ ଥରେ ଏଫଆଇଆର୍ ଲଜ୍ କରାଯାଇ ସାରିଛି ମାନେ ସେକେଣ୍ଡ ଟାଇମ୍ ଆଉ ଥରେ ସେମ୍ କେସ୍ ପାଇଁ ଏଫଆଇଆର୍ ଲଜ୍ କରାଯାଇପାରିବ ନାହିଁ। ତା ସତ୍ତ୍ୱେ ବି କାଲି ସେମାନେ ଭୁବନେଶ୍ୱରର କ୍ୟାପିଟାଲ ପୁଲିସ ଷ୍ଟେସନକୁ ଗଲେ ଆଉ ଯେଉଁଭଳି ଭାବରେ ସେଠି କେସ୍କୁ ନେଇକି ଇସ୍ୟୁ କ୍ରିଏଟ୍ କଲେ, ସେଥିରୁ ଜଣାପଡ଼ୁଛି ସେମାନଙ୍କୁ କେସ୍ ସାଙ୍ଗରେ କୌଣସି ମତଲବ ନାହିଁ କିମ୍ବା ଜଷ୍ଟିସରେ ତାଙ୍କର ମତଲବ ନାହିଁ। କେବଳ ସେମାନେ ଏଇଟା କରିବାକୁ ଚାହୁଁଛନ୍ତି କି କାହାର କେତେ ପତିଆରା, ମିଡ଼ିଆରେ ଭିଜିବିଲିଟି କାହାର କେତେ ଅଧିକା ରହିବ, ଗଣମାଧ୍ୟମ କାହାକୁ କେତେ ଅଧିକା ଦେଖେଇବ। ତାଙ୍କ ଭିତରେ ଯେଉଁ ଏତେ ଗୁଡ଼େ ଗ୍ରୁପିଜମ୍ ଅଛି, କେଉଁ ଗ୍ରୁପ୍ ଏଇ ଇସ୍ୟୁରେ ସ୍କୋର କରିବ, ସେଇଟା ହିଁ ସବୁବେଳେ ତାଙ୍କ ଟାର୍ଗେଟ୍ ରହୁଛି। ତା ଭିତରେ କ'ଣ ହେଉଛି, ଯେଉଁ ପିଲାମାନେ କଳାହାଣ୍ଡିରେ ସେ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଛନ୍ତି, ତାଙ୍କ ଭବିଷ୍ୟତ ଅନ୍ଧାର ହେଉଛି। ସେ ଶିକ୍ଷାନୁଷ୍ଠାନକୁ ସେମାନେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଆଜିର ଶିଶୁ କାଲିର ଭବିଷ୍ୟତ, ସେ ଭବିଷ୍ୟତମାନଙ୍କର ଭବିଷ୍ୟତ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟା ଗୋଟେ ଅତ୍ୟନ୍ତ ହୀନ ରାଜନୀତି।